I am not that person.
ବହୁତ ଭାବିଚିନ୍ତି।
ମୁଁ ଏତେ ଭାବେନି। If I feel a certain way, ମୁଁ ସେଟା କୁହେ।
ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ଭାବି ଚିନ୍ତି, ବହୁତ ଡିପ୍ଲୋମାଟିକଲି କ୍ୱେଶ୍ଚନ ଆନ୍ସର ଦିଅନ୍ତି।
ହଁ, କାହିଁକି ନା ତାଙ୍କୁ ଏଇଟା ଥାଏ କି ଆରେ, କାହିଁକି ଆମେ ଏଥିରେ ପଶିବା, କାହିଁକି ଏତେ କଥା କହିବା, ଆମକୁ କାମ ମିଳିବନି maybe. I am not concerned about that.
କାମ ମିଳିବ ନା ମିଳିବନି ତାକୁ ନେଇକି କନସର୍ନ ନାହାନ୍ତି ଆପଣ?
Because I know ଯଦି ଗୋଟେ ଭଲ କାମ ହେଉଛି and they respect me, they value my work, they will get me.
Supriya, ଶୁଣିବାକୁ ମିଳେ କି ଆପଣ ଯଦି ଇଏ ଆପଣଙ୍କ ପାର୍ଟରେ ଏକ ଭିନ୍ନ କଥା କି ଆପଣ ନିଜେ ମନା କରୁଛନ୍ତି କି ମୁଁ କାହା ସହିତ କାମ କରିବି, କାହା ସହିତ କାମ କରିବିନି, ମୋର କ୍ୟାରେକ୍ଟର କ'ଣ ରହିବ। କିନ୍ତୁ ଯେଉଁମାନେ ବଡ଼ ବଡ଼ ଷ୍ଟାର ଅଲିଉଡ଼ରେ, ଆକ୍ଟର ମାନେ ଚୁଜ୍ କରନ୍ତି କି ମୋ ସହିତ, ଇଏ ଟ୍ରେଣ୍ଡ ବଲିଉଡ଼ରେ ବି ରହିଛି, ଆକ୍ଟର ମାନେ ଚୁଜ୍ କରନ୍ତି କି ଅଲିଉଡ଼ରେ ମୋ ସହିତ କିଏ କାମ କରିବ, କାହାର କେମିଷ୍ଟ୍ରି ଭଲ ଲାଗିବ, ଖରାପ ଲାଗିବ, ମୋର କାହା ସହିତ ଭଲ ରହିଛି ସମ୍ପର୍କ, ତାକୁ ନେଇକି ଚୁଜ୍ କରନ୍ତି କି?
Chemistry, I think I still have a long way to go.
Decision actor ଉପରେ ଥାଏ କି?
I have a long way to go and this is why I voice it so much na. ଯାହା ହେଲେ ବି ଏଇ ଡିସିଜନଟା ଫିଲ୍ମର ମେଲ୍ ଆକ୍ଟର ମାନଙ୍କ ପାଖରେ କୋଉଠି ନା କୋଉଠି, ସେମାନେ କେବେ ଡିରେକ୍ଟଲି କହିବେନି, but some or the other way indirectly ସେମାନେ ତାଙ୍କର ପ୍ରିଫରେନ୍ସ କହିଦେବେ and it's an unsaid understanding somehow. ସବୁ ଇଣ୍ଡଷ୍ଟ୍ରିରେ ହୁଏ।
ଏମିତି ଏଇ ନେଗୋସିଏସନର କେବେ ଆପଣ ଶିକାର ହେଇଛନ୍ତି କି ଆପଣ ଥିବେ ଫିଲ୍ମରେ, ତାପରେ ଆପଣଙ୍କୁ ଆଉଟ୍ କରାଯାଇଥିବ?
ହଁ। Oh my God, yes. ଏମିତି କେତେ ଥର ହେଇଛି, at least 3-4 times with me କି ମୋ ସାଙ୍ଗରେ ଡିରେକ୍ଟର କଥା ହେଇଥିବେ, ସବୁ ଠିକ୍ ଥିବ, ଅଗ୍ରିମେଣ୍ଟ ସାଇନ୍ କରିବା, ସ୍କ୍ରିପ୍ଟ ରିଡ଼ିଂ ସରିଥିବ, କେବଳ ଅଗ୍ରିମେଣ୍ଟ ସାଇନ୍ କରିବା ବାକି ଥିବ, ତାପରେ ମୋତେ ଫୋନ୍ କରିକି କହିବେ କି ଆଚ୍ଛା ସୁପ୍ରିୟା, ଟିକେ ଆମର ନା ପ୍ରୋବ୍ଲେମ୍ ଅଛି, ଆମେ ପରେ ଟିକେ ଏଇଟା କଥା ହେବା, ଇଏ ସେ, ଆଣ୍ଡ ମୁଁ ବୁଝିଯାଏ କି କ'ଣ problem. I am not that person.
ବହୁତ ଭାବିଚିନ୍ତି।
ମୁଁ ଏତେ ଭାବେନି। If I feel a certain way, ମୁଁ ସେଟା କୁହେ।
ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ ଭାବି ଚିନ୍ତି, ବହୁତ ଡିପ୍ଲୋମାଟିକଲି କ୍ୱେଶ୍ଚନ ଆନ୍ସର ଦିଅନ୍ତି।
ହଁ, କାହିଁକି ନା ତାଙ୍କୁ ଏଇଟା ଥାଏ କି ଆରେ, କାହିଁକି ଆମେ ଏଥିରେ ପଶିବା, କାହିଁକି ଏତେ କଥା କହିବା, ଆମକୁ କାମ ମିଳିବନି maybe. I am not concerned about that.
କାମ ମିଳିବ ନା ମିଳିବନି ତାକୁ ନେଇକି କନସର୍ନ ନାହାନ୍ତି ଆପଣ?
Because I know ଯଦି ଗୋଟେ ଭଲ କାମ ହେଉଛି and they respect me, they value my work, they will get me.
Supriya, ଶୁଣିବାକୁ ମିଳେ କି ଆପଣ ଯଦି ଇଏ ଆପଣଙ୍କ ପାର୍ଟରେ ଏକ ଭିନ୍ନ କଥା କି ଆପଣ ନିଜେ ମନା କରୁଛନ୍ତି କି ମୁଁ କାହା ସହିତ କାମ କରିବି, କାହା ସହିତ କାମ କରିବିନି, ମୋର କ୍ୟାରେକ୍ଟର କ'ଣ ରହିବ। କିନ୍ତୁ ଯେଉଁମାନେ ବଡ଼ ବଡ଼ ଷ୍ଟାର ଅଲିଉଡ଼ରେ, ଆକ୍ଟର ମାନେ ଚୁଜ୍ କରନ୍ତି କି ମୋ ସହିତ, ଇଏ ଟ୍ରେଣ୍ଡ ବଲିଉଡ଼ରେ ବି ରହିଛି, ଆକ୍ଟର ମାନେ ଚୁଜ୍ କରନ୍ତି କି ଅଲିଉଡ଼ରେ ମୋ ସହିତ କିଏ କାମ କରିବ, କାହାର କେମିଷ୍ଟ୍ରି ଭଲ ଲାଗିବ, ଖରାପ ଲାଗିବ, ମୋର କାହା ସହିତ ଭଲ ରହିଛି ସମ୍ପର୍କ, ତାକୁ ନେଇକି ଚୁଜ୍ କରନ୍ତି କି?
Chemistry, I think I still have a long way to go.
Decision actor ଉପରେ ଥାଏ କି?
I have a long way to go and this is why I voice it so much na. ଯାହା ହେଲେ ବି ଏଇ ଡିସିଜନଟା ଫିଲ୍ମର ମେଲ୍ ଆକ୍ଟର ମାନଙ୍କ ପାଖରେ କୋଉଠି ନା କୋଉଠି, ସେମାନେ କେବେ ଡିରେକ୍ଟଲି କହିବେନି, but some or the other way indirectly ସେମାନେ ତାଙ୍କର ପ୍ରିଫରେନ୍ସ କହିଦେବେ and it's an unsaid understanding somehow. ସବୁ ଇଣ୍ଡଷ୍ଟ୍ରିରେ ହୁଏ।
ଏମିତି ଏଇ ନେଗୋସିଏସନର କେବେ ଆପଣ ଶିକାର ହେଇଛନ୍ତି କି ଆପଣ ଥିବେ ଫିଲ୍ମରେ, ତାପରେ ଆପଣଙ୍କୁ ଆଉଟ୍ କରାଯାଇଥିବ?
ହଁ। Oh my God, yes. ଏମିତି କେତେ ଥର ହେଇଛି, at least 3-4 times with me କି ମୋ ସାଙ୍ଗରେ ଡିରେକ୍ଟର କଥା ହେଇଥିବେ, ସବୁ ଠିକ୍ ଥିବ, ଅଗ୍ରିମେଣ୍ଟ ସାଇନ୍ କରିବା, ସ୍କ୍ରିପ୍ଟ ରିଡ଼ିଂ ସରିଥିବ, କେବଳ ଅଗ୍ରିମେଣ୍ଟ ସାଇନ୍ କରିବା ବାକି ଥିବ, ତାପରେ ମୋତେ ଫୋନ୍ କରିକି କହିବେ କି ଆଚ୍ଛା ସୁପ୍ରିୟା, ଟିକେ ଆମର ନା ପ୍ରୋବ୍ଲେମ୍ ଅଛି, ଆମେ ପରେ ଟିକେ ଏଇଟା କଥା ହେବା, ଇଏ ସେ, ଆଣ୍ଡ ମୁଁ ବୁଝିଯାଏ କି କ'ଣ ପ୍ରୋବ୍ଲେମ୍।